୭ ଦିନ ଧରି ୨୩ ଯୁବକ ଝିଅ ସହ ରାତିସାରା କରୁଥିଲେ ଗଣଦୁଷ୍କର୍ମ। ଚିତ୍କାର କରୁଥାଏ ୧୯ ବର୍ଷୀୟା ଝିଅ, ପଶୁ ପାଲଟି ଯାଇଥିଲେ ଅଭିଯୁକ୍ତ। ବାର, ହୋଟେଲ, ମଲ୍କୁ ନେଇ କରିଥିଲେ କୁକର୍ମ, ପିଆଇଥିଲେ ନିଶା ପାନୀୟ। ଯୋଗୀ ସରକାରଙ୍କୁ ହାତ ଯୋଡ଼ି ନ୍ୟାୟ ଭିକ୍ଷା କଲେ ପୀଡ଼ିତାଙ୍କ ବାପା। ବନ୍ଦ କୋଠରୀ, ଚିତ୍କାର କରୁଥାଏ ଝିଅ। ଆଉ ସେହି ଅନ୍ଧକାର କୋଠରୀ ଭିତରକୁ ଜଣକ ପରେ ଜଣେ ଅଭିଯୁକ୍ତ ଆସି ପଶୁ ପାଲଟି ଯାଉଥିଲେ। ନିଶାଯୁକ୍ତ ଥଣ୍ଡା ପାନୀୟ ପିଆଇ ଦେଇଥିବା କାରଣରୁ ୧୯ ବର୍ଷୀୟା ଛୋଟ ଝିଅ ଜଣକ ଉପାୟଶୂନ୍ୟ ହୋଇପଡ଼ିଥାଏ। ଗୋଟେ କି ଦୁଇ ଦିନ ନୁହଁ, ଦୀର୍ଘ ୭ ଦିନ ଧରି ଏହିଭଳି ୨୩ ଜଣ ଯୁବକ ଝିଅ ସହ କରୁଥିଲେ ଗଣଦୁଷ୍କର୍ମ। କେତେବେଳେ ହୋଟେଲ ତ କେତେବେଳେ ହୁକାବାର, ଆଉ କେତେବେଳେ ମଲ୍କୁ ନେଇ ନିଜ ଦେହର ଭୋକ ମେଣ୍ଟାଉଥିଲେ। ହଁ ଆଜ୍ଞା, ଏବେ ପୀଡ଼ିତା ଝିଅ ପାଇଁ ହାତ ଯୋଡ଼ି ଯୋଗୀ ସରକାରଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି ବାପା। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶ ବାରାଣସୀରେ। ଦ୍ୱାଦଶ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀଙ୍କୁ ୨୩ ଜଣ ଯୁବକ ୭ ଦିନ ଧରି ଗଣବଳାତ୍କାର କରିଛନ୍ତି। ପୀଡ଼ିତା ଛାତ୍ରୀ ଜଣକ ଗତ ୪ ତାରିଖରେ ଘରକୁ ଫେରି ମା ନିକଟରେ ସମସ୍ତ କଥା କହିବା ପରେ ପୋଲିସ ନିକଟରେ ହୋଇଛି ଅଭିଯୋଗ। ଆଉ ଏହି ମାମଲାରେ ବର୍ତ୍ତମାନ ୯ ଜଣଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି।
योगी आदित्यनाथ सीएम जी से यही आग्रह करूंगा कि जिस चीज के लिए वो जाने जाते हैं, किस चीज के लिए वो जाने जाते हैं, ये दुनिया से छुपी नहीं है। मैं चाहता हूं कि वो उसी काम को बखूबी एक पीड़ित परिवार को न्याय दिलाने का कष्ट करे। मैं फांसी की सजा की बात नहीं करता हूं। सजा ऐसी होनी चाहिए कि आने वाले इस चरित्र का काम करने वाले दोषियों को एक बार सोचना पड़े कि इस योगी राज में इस तरीके का काम करने वालों का क्या अंजाम होता है। बहुत सारी परिवार की बच्चियों को इससे बचाया जा सकता है। मैं यही कहना चाहता हूँ।
उम्मीद है पूरा सीएम से कि कार्रवाई होगी?
मुझे पूरा उम्मीद है, पूरी उम्मीद मैं करता हूँ।
ତେବେ ଖବର ଅନୁଯାୟୀ ପୀଡ଼ିତା ଛାତ୍ରୀ ଜଣକ ଦ୍ୱାଦଶ ଶ୍ରେଣୀରେ ପଢ଼ନ୍ତି। ଗତ ୨୯ ତାରିଖରେ ସେ ପାଣ୍ଡେୟପୁରସ୍ଥିତ ଘରୁ ଜଣେ ସାଙ୍ଗଙ୍କ ଘରକୁ ଯାଇଥିଲେ। ଫେରିବା ବେଳେ ପୀଡ଼ିତାଙ୍କ ଜଣେ ବନ୍ଧୁ ତାଙ୍କୁ ପ୍ରଥମେ ପିଶାଚ ମୋଚନ ଅଞ୍ଚଳରେ ଥିବା ଏକ ହୁକା ବାରକୁ ନେଇଥିଲେ। ସେଠାରେ ତାଙ୍କୁ ନିଶାଯୁକ୍ତ ଥଣ୍ଡା ପାନୀୟ ଦେଇଥିଲେ। ପରେ ତାଙ୍କୁ ଏକ କାଫେକୁ ନେଇ ସାରା ରାତି କରିଥିଲେ ବଳାତ୍କାର। ମାର୍ଚ୍ଚ ୩୦ରେ ପୀଡ଼ିତାଙ୍କୁ ଅଭିଯୁକ୍ତ ଓ ଅନ୍ୟ ଜଣେ ସାଙ୍ଗ ଏକ ମୋଟର ସାଇକେଲରେ ହାଇୱେ ଆଡ଼କୁ ନେଇ ସେଠାରେ ବି କରିଥିଲେ ବଳାତ୍କାର। ପରେ ତାଙ୍କୁ ନାଦେସାରରେ ଛାଡ଼ି ଦେଇଥିଲେ। ମାର୍ଚ୍ଚ ୩୧ରେ ପୀଡ଼ିତାଙ୍କୁ ୫ ଜଣ ଯୁବକ ମାଲଦାୟାରେ ଏକ ହୋଟେଲକୁ ନେଇ ସେଠାରେ ଗଣବଳାତ୍କାର କରିଥିଲେ। ଏପରିକି ଏପ୍ରିଲ ୧ ତାରିଖରେ ତାଙ୍କୁ ଅନ୍ୟ ହୋଟେଲକୁ ନେଇ ୨ ଜଣ ବଳାତ୍କାର କରିଥିଲେ। ଜଣେ ଗ୍ରାହକଙ୍କୁ ମସାଜ କରିବା ପାଇଁ ମଧ୍ୟ ପୀଡ଼ିତାଙ୍କୁ ବାଧ୍ୟ କରାଯାଇଥିବା ହୋଇଛି ଅଭିଯୋଗ।
क्या अपडेट है सर इसमें?
9 लोगों को अरेस्ट कर लिया गया, रिमांड मिल गया, बाकी लोगों के लिए भी जल्दी अरेस्टिंग हो जाएगी।
ତେବେ ଏହାପରେ ଅନ୍ୟ ଯୁବକମାନେ ମଧ୍ୟ ଔରଙ୍ଗାବାଦର ଏକ ହୋଟେଲକୁ ନେଇ ପୁନର୍ବାର କରିଥିଲେ ବଳାତ୍କାର। ଏପରି ଭାବରେ ୭ ଦିନ ମଧ୍ୟରେ ତାଙ୍କୁ ବିଭିନ୍ନ ସ୍ଥାନକୁ ନେଇ ଏକାଧିକ ଥର ବଳାତ୍କାର କରାଯାଇଥିଲା। ଏପ୍ରିଲ ୪ ତାରିଖରେ ପୀଡ଼ିତାଙ୍କୁ ଅଭିଯୁକ୍ତମାନେ ଜଣେ ସାଙ୍ଗଙ୍କ ଘରକୁ ନେଇ ନିଶାସକ୍ତ ଅବସ୍ଥାରେ ବଳାତ୍କାର କରିବା ପରେ ଶୋଇପଡ଼ିଥିଲେ। ଏହାର ସୁଯୋଗ ନେଇ ପୀଡ଼ିତା ସେମାନଙ୍କ କବଳରୁ ଘରୁ ପଳାଇ ଆସିବାରେ ସକ୍ଷମ ହୋଇଥିଲେ। ପୀଡ଼ିତାଙ୍କ ମାଙ୍କ କହିବା ଅନୁସାରେ ସୋମବାର ଏକ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତଙ୍କ ନାଁ ହେଉଛି ରାଜ ବିଶ୍ୱକର୍ମା, ସମୀର, ଆୟୁଷ, ସୋହେଲ, ଦାନିଶ, ଅନମୋଲ, ସାଜିଦ, ଜାହିର, ଇମ୍ରାନ, ଜାଇବ, ଅମନ, ରାଜଖାନ ଏବଂ ଅନ୍ୟ ୧୧ ଜଣଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ଡିସିପି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।